Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 10ରୁ ନେଇକି ଆଉ ବାକି ଯାହା ଅଛି ଆମର ତ୍ରିକୋଣମିତିରେ ସେଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ତ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ତମେ ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ତମକୁ ସେଇ ପ୍ଲେ ଲିଷ୍ଟ ମିଳିଯିବ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ। ତ ସେଠିକି ଯାଅ, ସେଇ ଭିଡ଼ିଓ ଗୁଡ଼ିକୁ ଦେଖ, ପୁରୁଣା ଭିଡ଼ିଓ ଗୁଡ଼ିକୁ। ଆଉ ଯଦି ତମେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ ଗୋଟେ କରିନିଅ, ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିକି ଯିବ। ତାହେଲେ ଯିବା, ଷ୍ଟାର୍ଟ କରିବା ଭିଡ଼ିଓକୁ। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ, ଦର୍ଶାଅ ଯେ ତାର ବିଟ୍ 1 କ୍ୱେଶ୍ଚିନ୍ରେ ଦେଲା sin a plus b into sin a minus b equal to sin square a minus sin square b, ମାନେ ଏତିକି ଇକ୍ୱାଲ୍ ଟୁ ଏତିକି ବୋଲି ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଦେଖ କରିବା କ'ଣ ନା LHS ନେଇଯିବା। LHS କ'ଣ ଅଛି? Sin a plus b into sin a minus b। ଠିକ ଅଛି, LHS ନେଇଗଲେ ତ ଆମେ ଲେଖିଦେବା ବର୍ତ୍ତମାନ କ'ଣ sin a plus b ର ସୂତ୍ର ଖୋଲିଦେବା, sin a cos b plus cos a sin b। ତ ପୁଣି କ'ଣ ଅଛି ନା ଇଣ୍ଟୁ ଅଛି, ତ ଆମେ ଇଣ୍ଟୁ ଦେଇଦେବା, କ'ଣ ଲେଖିଦେବା sin a cos b minus sin a sorry minus cos a sin b। ତ ଏଇଟା ଥିଲା ଆମ sin a minus b ର ସୂତ୍ର, ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖ କ'ଣ କରିବା ନା ଏ ଦିଟାରେ ଦେଖ sin a cos b plus cos a sin b, ଏଟାକୁ ମୁଁ a ନଉଛି, ଏଟାକୁ b ନଉଛି, ଏଟାକୁ a ନଉଛି, ଏଟାକୁ b ନଉଛି, ମାନେ କ'ଣ ସୂତ୍ର ଗୋଟେ ହେଇଯିବ ଦେଖ a plus b into a minus b, ତାର ସୂତ୍ର କ'ଣ ହେଇଯିବ a plus b into a minus b, a square minus b square। ତ ଆମେ ଏଠି ଲେଖିଦେଇ ପାରିବା sin a into cos b ର ହୋଲ ସ୍କୋୟାର, ପୁଣି b ଆମେ କାହାକୁ ନେଇଛନ୍ତି ନା ପ୍ଲସ୍ କୁ ପ୍ଲସ୍ ଦବା, ସରି ମାଇନସ୍ ହବ, ତ ସୂତ୍ରରେ ଅଛି ଆମର କ'ଣ ମାଇନସ୍ ହବ, ତ cos a into sin b, ତ ଏଟାର କ'ଣ ହେଇଯିବ ସ୍କୋୟାର ହେଇଯିବ। ବୁଝିହଉଛି? A square minus b square ସୂତ୍ର ପଡ଼ିଲା। ତ ନେକ୍ସଟ ଦେଖ କ'ଣ ହବ, ଆମେ ଭିତରେ ଗୁଣିଦେବା ଉଭୟକୁ, ତ sin square a into cos square b minus cos square a into sin square b। ତ ଏଠି ଆମକୁ ଦେଖ sin ହିଁ କେବଳ କରିବାର ଅଛି, ତ ଆମେ ଏଇ ଯୋଉ cos term ଗୁଡ଼ିକୁ କ'ଣ କରିବା, ଏ cos term ଗୁଡ଼ିକୁ ଆମେ ଏଲିମିନେଟ କରିଦେବା। ତ ଦେଖ ଏଠି କ'ଣ ହବ, sin square a ଆମେ ରଖିବା, ଆମକୁ ଯେହେତୁ ଦରକାର ଅଛି, into 1 cos square b ଟାକୁ ଆମେ ଗୋଟେ ସୂତ୍ର ଅଛି 1 minus sin square b, ବର୍ଗ ସମ୍ପର୍କିତ ସୂତ୍ର ତମର ମନେ ଥିବ। ତ cos square b, cos square alpha equal to 1 minus sin square alpha, ତ ମାଇନସ୍ କୁ ମାଇନସ୍ ଦବା, ଏ ଯୋଉ cos square a ଟାକୁ ପୁଣି ଆମେ କ'ଣ କରିଦେବା 1 minus sin square a, ବୁଝି ହଉଛି? ନେକ୍ସଟ ଦେଖ ଆମର ଥିଲା କ'ଣ sin square b, ତ ବର୍ତ୍ତମାନ ଆମେ ଏଟାକୁ ଗୁଣିଦେବା, sin square a into 1 sin square a ହେଇଯିବ minus sin square a into sin square କ'ଣ ଅଛି b ଅଛି, ମାଇନସ୍ କୁ ମାଇନସ୍ ଦେବା, ତ minus 1 into sin square b ମାନେ sin square b ହେଇଯିବ, ତାର ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଯିବ, sin square a into sin square b ହେଇଯିବ। ତ ଏଠି ଦେଖ କ'ଣ ହେଲା ନା ମାଇନସ୍ ରେ sin square a into sin square b କୁ ପ୍ଲସ୍ ରେ sin square a into sin square b cancel ହେଇଯିବ। ନେକ୍ସଟ ଆମର ରହିଯିବ କ'ଣ ନା sin square a minus sin square b, ବୁଝି ହଉଛି? ତ ଏଇଟା ଥିଲା ଆମର ଦେଖ RHS ଏଇଟା ଥିଲା, ତ ଆମେ ଲେଖିଦେବେ ପାରିବା କ'ଣ RHS proved। ଠିକ ଅଛି, ବୁଝିହେଲା? ନେକ୍ସଟ କରିବା ତାର ସେକେଣ୍ଡ ବିଟ୍। ତ 10 ନମ୍ବର ସେକେଣ୍ଡ ବିଟ୍ଟା ଦେଲା ଦେଖ cos a plus b into cos a minus b equal to cos square a minus sin square b, ତ ସେଇଭଳିଆ ହିଁ ହବ। ତ ଦେଖ ଆମେ କରିବା ପ୍ରଥମେ LHS ଲେଖିନେବା। LHS କ'ଣ ଅଛି ନା cos a plus b into cos a minus b, ଠିକ ଅଛି। ତାର ବର୍ତ୍ତମାନ ଆମେ ଦିଟା ସୂତ୍ର ଖୋଲିବା, ତ cos a cos b plus minus sin a sin b, ତ ସୂତ୍ର ଗୁଡ଼ିକୁ ଭଲ ଭାବେ ପ୍ରୟୋଗ କରିବ। ତ ଇଣ୍ଟୁ କ'ଣ ଅଛି ନା cos a cos b, ଏଠି ମାଇନସ୍ ଥିଲେ ପ୍ଲସ୍ ହବ, ତ sin a sin b, ବୁଝି ହଉଛି? ନେକ୍ସଟ ଷ୍ଟେପ୍ ଆମେ କ'ଣ କରିଥିଲେ ନା ଦେଖ ଏ ଦିଟାକୁ ଆମେ ସୂତ୍ର ପ୍ରୟୋଗ କରିଦେବା, a square minus b square ସୂତ୍ର, ତ ଆମେ ପକେଇଦେବା cos a cos b ର whole square minus cos a sorry sin a into sin b ର ହୋଲ ସ୍କୋୟାର।
ବୁଝିହେଉଛି? ତ a square minus b square ସୂତ୍ର ବର୍ତ୍ତମାନ ଆମର ଏଠି ପ୍ରୟୋଗ ହେଇସାରିଛି। ନେକ୍ସଟ ଦେଖ କ'ଣ ହବ ନା, ଦେଖ ଆମେ କ'ଣ କରିଥିଲେ ନା ଭିତରେ ଗୁଣି ଦେଇଥିଲେ ସ୍କୋୟାରଟାକୁ, ତ cos square a into cos square b minus sin square a into sin square b। ତ ଟିକେ ଲକ୍ଷ୍ୟ କର, ଆମକୁ କ'ଣ ଦରକାର ଅଛି ନା cos square a ଦରକାର ଅଛି, ଏଟାକୁ ରଖିବା, sin square b ଦରକାର ଅଛି, ଏଟାକୁ ରଖିବା, ଏ ଦିଟାକୁ ଆମେ ଏଲିମିନେଟ କରିବାର ଅଛି। ତ କ'ଣ କରିବା ଦେଖ, same procedure, cos square a into cos square b ଟାକୁ ଆମେ କ'ଣ ଭାଙ୍ଗିଦେବା, ଏଲିମିନେଟ କରିବା, ମାନେ 1 minus sin square b କରିଦେବା, ଠିକ ଅଛି, ମାଇନସ୍ sin square a ଟାକୁ ଆମେ କ'ଣ କରିବା, 1 minus cos square a କରିଦେବା। ଆମକୁ ଦିଟା ଯାକ ଏଲିମିନେଟ କରିବାର ଅଛି, ସେଥିପାଇଁ ଆମେ ଏଭଳିଆ କରୁଛନ୍ତି। ତ ଦେଖ ନେକ୍ସଟ କ'ଣ ହବ ନା ଏ ଦିଟାକୁ ଆମେ ଭିତରେ ଗୁଣିଦେବା, cos square a minus କ'ଣ ହବ cos square a into sin square b, minus କୁ ମାଇନସ୍ କ'ଣ ହବ ନା sin square b plus କ'ଣ ହବ cos square a into sin square b। ତ ଦେଖ ଏଠି ମାଇନସ୍ ରେ cos square a into sin square b, ଏଠି ପ୍ଲସ୍ ରେ cos square a into sin square b। ତ ରହିଗଲା କ'ଣ ନା cos square a minus sin square b। ତ ଏଇଟା ଥିଲା ଆମର କ'ଣ RHS। ତ ଏଇଟା ଆମର ଦେଖ RHS ଥିଲା, ଏଠି ଆମର RHS ଆସିଗଲା, ପ୍ରୁଭ ହେଇଗଲା, ବୁଝିହେଉଛି? ନେକ୍ସଟ କରିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର ଫାର୍ଷ୍ଟ ବିଟ୍ କ'ଣ ଦେଇଛି ଦେଖ, 11 ନମ୍ବର ଫାର୍ଷ୍ଟ ବିଟ୍ ଦେଲା sin 50 plus sin 40 equal to root 2 sin 85। ତ ଆମକୁ LHS କ'ଣ ଦେଇଛି ପ୍ରଥମେ ଆମେ ଲେଖିନେବା। LHS ଦେଇଛି କ'ଣ sin 50 plus sin 40, ବୁଝିହେଉଛି? ନେକ୍ସଟ ଦେଖ ଆମେ କ'ଣ କରିବା ନା 50 ର ଭ୍ୟାଲୁ ଆମେ ଜଣା ନାହିଁ, 40 ର ଭ୍ୟାଲୁ ବି ଜଣା ନାହିଁ, ତ ଆମକୁ ଜଣା ଅଛି କ'ଣ 45 ର ଭ୍ୟାଲୁ ଜଣା ଅଛି। ତ ଦିଟି ଯାକ ଆମେ କ'ଣ କରିବା ଭାଙ୍ଗିଦେବା, sin 45 plus 5 ହବ ଏଠି, plus sin 45 minus 5 ହବ ଏଠି, ବୁଝିହେଉଛି? ତ ଦିଟି ଯାକ ଆମେ ଭାଙ୍ଗିଦେଲେ। ବର୍ତ୍ତମାନ ଦେଖ ଆମେ କ'ଣ କରିବା ନା ଏଠି ଗୋଟେ ସୂତ୍ର ପ୍ରୟୋଗ ହେଇଯିବ, sin a plus b ଅଛି, ଏଠି ବି କ'ଣ sin a minus b ଅଛି। ତ sin a plus b plus sin a minus b ର ସୂତ୍ର ଆମର ଅଛି କ'ଣ ନା 2 sin a cos b, 2 sin a cos b। ତ ଏଠି ଦେଖ a ମାନେ କିଏ 45, b ମାନେ କିଏ 5, ତ ଆମେ ଲେଖିଦେଇ ପାରିବା କ'ଣ 2 sin 45 into cos b ଅର୍ଥାତ୍ cos 5 degree, ବୁଝିହେଉଛି? ତ ନେକ୍ସଟ ଦେଖ ଆମେ କ'ଣ କରିବା ନା 2 ପକେଇଦେବା, sin 45 ର ଭ୍ୟାଲୁ ଆମେ ଜଣା ଅଛି 1 by root 2, ଠିକ ଅଛି, into cos 5 ଟାକୁ ଆମକୁ ଦେଖ sin 85 ଦରକାର, ତ ଆମେ କ'ଣ କରିବା cos ଆମେ ଭାଙ୍ଗିଦେବା 90 minus 85 କରିଦେବା, ଠିକ ଅଛି, ବୁଝିହେଉଛି? ନେକ୍ସଟ ଷ୍ଟେପ ଦେଖ ଆମର କ'ଣ ହବ ନା ଏଠି ଦେଖ 2 ଅଛି ଉପରେ ରୁଟ୍ 2 ଅଛି ତଳେ, ଆମେ କ'ଣ କରିବା ଉପରେ ଗୋଟେ ରୁଟ୍ 2 ଗୁଣିଦେବା, ତଳେ ଗୋଟେ ରୁଟ୍ 2 ଗୁଣିଦେବା, ତ root 2 into root 2 into cos 90 minus theta ମାନେ କ'ଣ sin theta, ତ sin 85, ବୁଝିହେଉଛି? ନେକ୍ସଟ ଦେଖ କ'ଣ ହବ ନା ଏଠି ଦେଖ ରୁଟ୍ 2 ରୁଟ୍ 2 ଗୋଟେ ସରି ଉପରେ ରୁଟ୍ 2 ଗୁଣିଲେ ତ ଏଠି ତଳେ କ'ଣ ହେଇଯିବ ଆମର 2 ରୁଟ୍ 2 ଉପରେ ରହିଯିବ, ତଳେ ହେଇଯିବ root 2 into root 2 2 ହେଇଯିବ ଇଣ୍ଟୁ sin 85, ଠିକ ଅଛି। ଏଠି ଦେଖ 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ ନା ରୁଟ୍ 2 sin 85। ତ ଏଇଟା ହିଁ ଆମର ଥିଲା କ'ଣ RHS ଥିଲା କି ନାହିଁ? ତ ଦେଖ ଆମର LHS equal to କ'ଣ ଆସିଗଲା RHS, ବୁଝିହେଉଛି? ନେକ୍ସଟ ଦେଖ ସେକେଣ୍ଡ ବିଟ୍ ଟା 11 ନମ୍ବର ସେକେଣ୍ଡ ବିଟ୍ ବି ସେମ୍ ଟାଇପ ର କ୍ୱେଶ୍ଚିନ୍। ଦେଖ cos 50 plus cos 40 equal to root 2 cos 5 ଦେଇଛି। ତ ଆମେ ନେଇଯିବା ପ୍ରଥମେ କ'ଣ LHS ନେଇଯିବା। LHS କ'ଣ ଆସିବ ନା cos 50 plus cos 40, ଠିକ ଅଛି। ତ ଏଟାକୁ ଆମେ ସେମ୍ କାଇଣ୍ଡ ର ଭାଙ୍ଗିବା, 90 minus sorry 45 plus 5 plus cos 45 minus 5, ଠିକ ଅଛି। ତ ଦୁଇଟି ଯାକ ଆମେ ଭାଙ୍ଗିଦେଲା ପରେ ଆର ସୂତ୍ର କ'ଣ ହବ ଦେଖ, cos a plus b plus cos a minus b ର ସୂତ୍ର କ'ଣ ନା 2 cos a cos b। ତମେ ଚାହିଁଲେ ଚେକ୍ କରିପାରିବ 2 cos a cos b, ଠିକ ଅଛି। ତ ଏଟାକୁ ଆମେ ପକେଇଦେବା ବର୍ତ୍ତମାନ 2 cos a ର ଅର୍ଥାତ୍ କ'ଣ cos 45 into cos b ର ଅର୍ଥାତ୍ କ'ଣ cos b ର ଅର୍ଥାତ୍ cos 5 degree, ଠିକ ଅଛି। ତ ଏଠି ଆମେ ପକେଇଦେବା 2 into cos 45 ର ଭ୍ୟାଲୁ କେତେ ହବ 1 by root 2 into cos 5 degree। ଏଠି ଆମକୁ ଭାଙ୍ଗିବାର ଦରକାର ନାହିଁ, କ'ଣ ପାଇଁ ଦେଖ ଡାଇରେକ୍ଟ ଦେଇଦେଇଛି ଆମକୁ cos 5 degree, ତ ଆମର ଆସି ସାରିଛି cos 5 degree, ବୁଝିହେଉଛି? ତ ଏଠି ଦେଖ ଆମେ ଯଦି କ୍ୟାନସେଲ କରିବା ରୁଟ୍ 2 କୁ 2 କ୍ୟାନସେଲ କଲେ ଆଉ ଗୋଟେ ରୁଟ୍ 2 ବଳିଯିବ ଏଠି ଉପରେ, ତ ଆମେ ଲେଖିଦେଇ ପାରିବା root 2 into cos 5 degree। ତ ଦେଖ ଆମକୁ ଦରକାର ଥିଲା root 2 into cos 5 degree, ତ ଆସିଯାଇଛି RHS।
ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା third bit sin 50 minus sin 70 plus sin 10 equal to 0 ଦେଲା। ତ ଆମେ LHS ଏଇଟାକୁ ନେଇଯିବା। ତ ପ୍ରଥମେ ଆମେ ଭାଙ୍ଗିଦେବା କ'ଣ ନା sin 50 ଟାକୁ ଭାଙ୍ଗିଦେବା। sin 50 ଟାକୁ କେଉଁଥିରେ ଭାଙ୍ଗିବା? ଆମର sin 10 ଦେଇଛି ଯେହେତୁ ଆମେ କ'ଣ କରିବା sin 60 minus 10 ହେଇଯିବ ଏଠି, ଠିକ ଅଛି, ମାଇନସ୍ sin 60 plus 10 ହେଇଯିବ, ଠିକ ଅଛି ନା? ବୁଝି ହଉଛି? ପ୍ଲସ୍ sin 10 degree ଦେଇଛି ଆମର ଏଠି ଇକ୍ୱାଲ ଟୁ 0 ଆମେ ଲେଖିବାନି, ଏଇଟା ଆମେ LHS ରେ ପ୍ରଥମେ କରିବା। ତ ଦେଖ କ'ଣ ହବ ନା ଏଟାକୁ ଆମେ କ'ଣ କରିବା sin 60 minus 10 minus sin 60 plus 10 ଦେଇଛି, ଏଟାକୁ ଆମେ ମାଇନସ୍ ଟେ ଏଠୁ କମନ ନେଇଯିବା। ତ ମାଇନସ୍ ଟେ କମନ ନେଇଗଲେ କ'ଣ ହେଇଯିବ ନା ଦେଖ ଏଇ ଜାଗାଟା କ'ଣ ଆଗକୁ ଆସିବ ହରି କ'ଣ sin 60 plus 10, ଏଟା କ'ଣ ହେଇଯିବ ଦେଖ ମାଇନସ୍ ପ୍ଲସ୍ ଥିଲା ତ ଏଠି ମାଇନସ୍ ହେଇଯିବ, ମାଇନସ୍ sin 60 minus 10 degree ହେଇଯିବ, ବୁଝି ହଉଛି? ତ ଦେଖ ନେକ୍ସଟ କ'ଣ ଅଛି ପ୍ଲସ୍ sin 10 degree ଏଠି ଅଛି, ତ ଏଠି ଆମେ ପକେଇଦେଲେ କ'ଣ ପ୍ଲସ୍ sin 10 degree. Next ଦେଖ ଏଠି ଆମର ସୂତ୍ର ପଡ଼ିଯିବ ବର୍ତ୍ତମାନ sin theta sin a plus b minus sin a minus b, ଆର ସୂତ୍ର କ'ଣ ହବ ନା 2 cos a into sin b। ତ ସେଇଟା ଆମେ ଏଠି ପ୍ରୟୋଗ କରିବା, ମାଇନସ୍ କୁ ମାଇନସ୍ ଦେବା, 2 କୁ 2, ତ cos a ଅର୍ଥାତ୍ cos 60 into b sin b ତ sin 10 degree plus କ'ଣ ଅଛି sin 10 degree, ଠିକ ଅଛି, ଯାହା ବି ଅଛି ଆମେ ଲେଖିନେଲେ। ତ ନେକ୍ସଟ ଦେଖ ଆମେ ଭ୍ୟାଲୁ ପୁଟ୍ କରିବା, ତ ମାଇନସ୍ 2 ଇଣ୍ଟୁ cos 60 ର ମୂଲ୍ୟ କେତେ ହବ ହାଫ୍ ହବ, ତ ଏଠି ଦେଇଛି କ'ଣ ଆଉ ବାକି ରହିଲା sin 10 degree plus ରହିଲା ଏଠି sin 10 degree, ବୁଝି ହଉଛି? ତ ଦେଖ ଏଠି 2 2 କ୍ୟାନସେଲ ହେଇଗଲା। ତ ନେକ୍ସଟ ଏବେ ଆମର କ'ଣ ହବ ନା ମାଇନସ୍ ଆଉ କ'ଣ ରହିଲା ମାଇନସ୍ sin 10 degree, ଏଠି ରହିଲା ପ୍ଲସ୍ sin 10 degree, ତ minus sin 10 degree plus sin 10 degree cancel ହେଇଗଲା, ଆନ୍ସର ହେଇଯିବ କ'ଣ 0, ବୁଝି ହଉଛି? ତ ଏଟା ଆମର ଆସିଗଲା ଦେଖ RHS। ତ ଏଟା ଥିଲା ଆମର 11 ନମ୍ବରର ଥାର୍ଡ ବିଟ୍, ଯୋଉଟା ଆନ୍ସର ଆସିଯାଇଛି 0, ତ ଆମର ପ୍ରୁଭ୍ ହେଇଯାଇଛି। ତ ଏଇଠି ଆମେ ରଖିବା ଏଇ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା 12 ନମ୍ବର। ତ 12 ନମ୍ବରରେ ଆମର ଶେଷ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ ଭାବେ କରିବ। ଧନ୍ୟବାଦ।